ହିତେଶା?
ଯାହା ମେନ୍ୟୁ ହେଇଥିବ ସେୟା ହିଁ ଖାଇବି।
କଣ ଚୁଜ୍ କରିବେ? ମଟନ, ଚିକେନ, କଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ?
ଭଗବାନ, ଏସବୁ କରୁଛନ୍ତି। ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି, ସ୍ପେଶାଲି ସୁମନ।
ନା ନାଇଁ, ଓଡ଼ିଶା କହୁଛ ମୁଁ।
ସୁମନ ଆଣ୍ଡ ସପଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହେବ। ଫାଇନାଲି ହେଇଗଲା, ହିପ୍ ହିପ୍ ହୁରେ।
ମ୍ୟାଡ଼ାମ୍, ଆପଣ ବାହାଘରକୁ ଏମିତି ଆସିକି ଭୋଜି ଖାଇକି ଯାଉଥିବେ ନା ଆପଣ ମଧ୍ୟ ଷ୍ଟେଜରେ ଠିଆ ହେବେ?
ଆମକୁ ବି ଡାକିବେ? ନା ଲୁଚିକି ବାହା ହେଇଯିବେ?
ଆମକୁ ଡାକିବେ?
ମୁଁ ଏଇଥିପାଇଁ ଆସିଥିଲି।
ଆରେ ଭାଇ, ଫୋନ୍ ମୋ ପାଖରେ।
ନାଇଁ, ଲୁଚିକି ନୁହଁ।
ଓଡ଼ିଶା ତଳୁ କରରେ।
ବାହାଘର ତ ହେଲେ ସମସ୍ତେ ଜାଣିବେ, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବେ, ବଟ୍ କେବେ ହେବ ମୁଁ ବି ଜାଣିନି।
କେବେ ହେବେ ପସନ୍ଦ କରୁଛନ୍ତି? ହଉ, ଆପଣ କଣ ଗିଫ୍ଟ ଦେଲେ କହିଲେ? ଆପଣ କଣ ଗିଫ୍ଟ ଦେଲେ? ଛାଡ଼ି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ ଯେ।
ମୋର ନାଁ ବି
ମୌନ ବ୍ରତ କରିଛନ୍ତି କି ଆଜି?
ମୌନ ବ୍ରତ।
ଗିଫ୍ଟ କଣ ଦେଇଛନ୍ତି?
ଗିଫ୍ଟରେ କହିପାରିବିନି, ସେଟା ସିକ୍ରେଟ୍ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ୍।
ଫୁଲ ତୋଡ଼ା ନା ପଇସା ନା କଣ ଦେଇଛନ୍ତି?
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି ମୁଁ ରିସେପସନ୍ ପାଇଁ। ଯେତେବେଳେ ଆସିଥିଲି, ମୁଁ ଇଭେନ୍ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ। ବଟ୍ ଆଜି ଯେହେତୁ ମୁଁ ରିସେପସନ୍ ଅଛି, ଆଜି ସୁମନ ହେଉଛନ୍ତି ମୋ ଭାଉଜ।
ପ୍ରମିସ୍ କରିଥିଲେ କିଛି ଦେବେନି, ଭୋଜି ଖାଇକି ପଳେଇବେ।
ହଁ।
ପ୍ରମିସ୍ କରିଥିଲେ କିଛି ଦେବେନି ବୋଲି ନା କଣ?
ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ୍ କଥା ଯେତେବେଳେ ପଚରାଗଲା ନା ଏବେ କାହା ସାଇଡ଼୍ରୁ, ଅବଭିୟସ୍ ରିସେପସନ୍ ମାନେ ମୁଁ ଆଜି ସାଫଲିନ୍ ଭାଇଙ୍କ ତରଫରୁ ଆସିଛି।
କାହାକୁ ବେଶୀ ସପୋର୍ଟ କରନ୍ତି, ସାପ୍ଲିନ ନା ସୁମନ? ସତ କୁହନ୍ତୁ।
ଦି ଜଣ ତ ସେମ୍ ଟିମ୍ରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କ'ଣ ଅଲଗା ଅଲଗା ଟିମ୍କୁ ସପୋର୍ଟ କରିବି?
ସ୍ୱାମୀ ସ୍ତ୍ରୀ ବୁଝେ ହେଲେ ବି କାହାକୁ ବେଶୀ ସପୋର୍ଟ କରିବେ?
ସୁମନ।
କିଛି ଟିପ୍ସ ଦେବେ?
ସୁମନ ଟିମ୍।
ବାହାଘର ହେଇଯାଇଛି, ରିସେପସନ୍ ମଧ୍ୟ ସରିଲା, ଆଗକୁ କିଛି ଟିପ୍ସ ଦେବେ?
ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ, ମେଚ୍ୟୋର, ଆଉ ସିଏ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି ସବୁ ସିଚୁଏସନ୍କୁ। I Hope ବାହାଘର ପରେ ବି ତାଙ୍କ ଲାଇଫ୍କୁ ସେତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବେ।
ଜଣେ ବ୍ୟକ୍ତି କଣ ବାହା ହେବା ପାଇଁ Thank you so much.
ହେଇଗଲା ପା, ଆଉ କ'ଣ?